ବାଲେଶ୍ୱର ଜିଲ୍ଲା ସୋର ଅନନ୍ତପୁର ବାଲିଛନ୍ଦା ଘାଟରୁ ଲୁଟ୍ ଘଟଣାରେ 3 ଜଣ ଆନ୍ତରାଜ୍ୟ ଡକାୟତ ଓ ଅନ୍ୟ ଏକ ଡକାୟତି ଘଟଣାରେ ଜଣକୁ ଗିରଫ କରି ସୋର ପୋଲିସ କୋର୍ଟ ଚାଲାଣ କରିଛି। ସୂଚନାଯୋଗ୍ୟ ଯେ ଗତ 23 ତାରିଖରେ ସୋର ଥାନା ଅନନ୍ତପୁର ବାଲିଛନ୍ଦା ଘାଟ ନିକଟରେ ଦୁଇଟି ବାଇକ୍ରେ 5 ଜଣ ଯୁବକ ଆସି ଜଣେ କିଅସ୍କ ବ୍ୟାଙ୍କର କର୍ମଚାରୀଙ୍କୁ ବନ୍ଧୁକ ଦେଖାଇ ତାଙ୍କ ନିକଟରେ ଥିବା 5,70,000 ଟଙ୍କା ଲୁଟି ନେଇଥିଲେ। ତେଣୁ ଏହାକୁ ନେଇ ସୋର ଥାନାରେ ଅଭିଯୋଗ ହେବାରୁ ପୁଲିସ ଘଟଣାର ତଦନ୍ତ କରି 3 ଜଣ ଆନ୍ତରାଜ୍ୟ ଡକାୟତଙ୍କୁ ଗିରଫ କରିବାରେ ସଫଳ ହୋଇଛନ୍ତି। ଆଉ ସେମାନଙ୍କ ନିକଟରୁ 3ଟି ମୋବାଇଲ ଫୋନ୍, ନଗଦ 4800 ଟଙ୍କା ଓ 2ଟି ବାଇକ୍କୁ ମଧ୍ୟ ଜବତ କରାଯାଇଛି। ସେପଟେ ଏହି ଡକାୟତିରେ 9 ଜଣଙ୍କର ସମ୍ପୃକ୍ତି ଥିବା ଜଣାପଡ଼ିଥିବା ବେଳେ ମାତ୍ର 3 ଜଣ ଧରାପଡ଼ିଛନ୍ତି। ତେବେ ଅନ୍ୟ ଅଭିଯୁକ୍ତମାନେ ବାହାର ରାଜ୍ୟର ହୋଇଥିବାରୁ ସେମାନଙ୍କୁ ଧରାଯିବା ପାଇଁ ସ୍ୱତନ୍ତ୍ର 3ଟି ଟିମ୍ ଗଠନ କରାଯାଇଛି। ଅନ୍ୟପଟେ ଏହି ଡକାୟତିର ମାଷ୍ଟରମାଇଣ୍ଡ ଜେଲରୁ ଥାଇ ଡକାୟତିର ପୁରା ଯୋଜନା କରୁଥିବା ବାଲେଶ୍ୱର ଏସ୍ପି ସାଗରିକା ନାଥ ସୂଚନା ଦେବା ସହ ଏହି ଗ୍ୟାଙ୍ଗରେ ସାମିଲ ଥିବା ଡକାୟତମାନେ 28ଟି କେସ୍ରେ ସମ୍ପୃକ୍ତ ଥିବା କହିଛନ୍ତି। ତେବେ ଏହି ଡକାୟତମାନେ ବିଶେଷ କରି ବ୍ୟାଙ୍କ କର୍ମଚାରୀ, ଫାଇନାନ୍ସ କର୍ମଚାରୀ ଏବଂ ବ୍ୟବସାୟୀମାନଙ୍କୁ ଟାର୍ଗେଟ କରୁଥିବା ଜଣାପଡ଼ିଛି।
23 ଜାନୁଆରୀ ଦିନ ଘଟିତ ଯେଉଁ SBI kiosk ବ୍ୟାଙ୍କରୁ ଯେଉଁ ଆମର ଚୋରି ହେଇଥିଲା, ସୋର ଥାନା PS case number 35 register ହେଇଥିଲା ସେଇ ବାବଦରେ। ତା ବାବଦରେ ଆଜି ବର୍ତ୍ତମାନ ଆମର ସେଇ କେସ୍ ରିଲେଟେଡ଼ ଆମର 3 ଜଣ ଆକ୍ୟୁଜ୍ଡ ଧରା ପଡ଼ିଛନ୍ତି। ତାଙ୍କ ପାଖରୁ କିଛିଟି କ୍ୟାଶ୍, ମୋବାଇଲ ଫୋନ୍ ଆଉ ଯେଉଁ ଚୋରିର ବାଇକ୍, କିଛିଟି ଗୋଲ୍ଡର ସାମଗ୍ରୀ ଆମର ସିଜ୍ କରାଯାଇଛି। ଏଇ ଗୋଲ୍ଡ ଆଇଟମ୍ ଯେଉଁଟା ଅଛି ସେଇଟା ଆଉ ଗୋଟେ ଅନ୍ୟ କେସ୍ ସହିତ ରିଲେଟେଡ଼ ଅଛି। ଏଇ ଜଣଙ୍କର, ଏଇ ଯେଉଁ 4 ଜଣଙ୍କୁ ଆପ୍ରିହେଣ୍ଡ କଲା ପରେ, ଟୋଟାଲ ଡିଟେଲ ଇଣ୍ଟରୋଗେସନ୍ ପରେ ବର୍ତ୍ତମାନ ଆମର ଅନ୍ୟ କିଛିଟା କେସେସ୍ ବି ଡିଟେକ୍ସନ୍ ହେଇଛି। ସୋର ଥାନାର ଆଉ 4ଟି କେସ୍, ବ୍ରହ୍ମପୁର ଥାନାର ଗୋଟେ କେସ୍, ଖଇରା ଥାନାର ଗୋଟେ କେସ୍, ଇଣ୍ଡଷ୍ଟ୍ରିଆଲ ଏରିଆର ଗୋଟେ କେସ୍, ତା ସହିତ ଆମର ଭଦ୍ରକ ଆଉ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ବି କିଛିଟା କେସେସ୍ ଅଛି। ସାବରଙ୍ଗ ଥାନାର, ଚୂଡ଼ାମଣି ଥାନାର, କସିଆ ମାରାଇନ୍ ଥାନାର ଆଉ ଉଦଳାର କିଛିଟା କେସ୍। ମୟୂରଭଞ୍ଜର ଆହୁରି ବି କିଛିଟା କେସେସ୍ ତାଙ୍କର ଇନଭଲଭମେଣ୍ଟ ଅଛି ବର୍ତ୍ତମାନ ଜଣାପଡ଼ିଛି। କ୍ଲାରିଫାଇ ହେବ ସେଠିକାର ଆଜି ଆଇଓ ଅଛନ୍ତି, ଆସିକି ଟିକେ ଆଉ ଇଣ୍ଟରୋଗେସନ୍ କଲା ପରେ। ଯେହେତୁ ଆମର 24 ଘଣ୍ଟା ଡିଟେନସନ୍ ଟାଇମ୍ କମ୍ପ୍ଲିଟ୍ ହେଇଯାଉଥିଲା, ତ ତାଙ୍କୁ ବର୍ତ୍ତମାନ ଫରୱାର୍ଡ଼ କରୁଛୁ। ତାଙ୍କୁ ରିମାଣ୍ଡରେ ଆଣିକି ଆଉ କିଛିଟା ଇଣ୍ଟରୋଗେସନ୍ ହେବ। ଏଣ୍ଟାୟାର ଟିମ୍ରେ ଯେତିକି ଜଣ ଇନଭଲ୍ଭ ଅଛନ୍ତି, ଏଣ୍ଟାୟାର ଗ୍ୟାଙ୍ଗଟା ଆମର ଆଇଡେଣ୍ଟିଫାଇ ହେଇପାରିଛି ବର୍ତ୍ତମାନ। ଯେଉଁ ତାଙ୍କର ଏମଓ ଥିଲା, ସେଇଟା ଯିଏ ମେନ୍, ଯିଏ ପ୍ରିନ୍ସିପାଲ ଆକ୍ୟୁଜ୍ଡ ଅଛି, ସେ ଯେତେବେଳେ ଜେଲ୍ ଭିତରେ ଥିଲା, ସେଇଠୁ ଗୋଟେ ତାକୁ ଲୋକାଲ ଇନଫର୍ମର ଥ୍ରୁରୁ ଇନଫର୍ମେସନ୍ ମିଳିଲା କି ଏଇଭଳିଆ ଆମର ଗୋଟେ SBI kiosk ଅଛି ଆଣ୍ଡ ସିଏ ଘରୁ ପଇସା ନେବା ଆଣିବା କରୁଛି ବୋଲି, ଆଣ୍ଡ ଏଇଟା ଗୋଟେ ଅପରଚୁନ୍ ଜାଗା ଅଛି ଯେଉଁଠୁ ଆମେ ଲୁଟ୍ କରିପାରିବା ବୋଲି। ବେସ୍ଡ ଅନ୍ that ଯିଏ ପ୍ରିନ୍ସିପାଲ ଆକ୍ୟୁଜ୍ଡ ଅଛି, ସିଏ ଓଡ଼ିଶା ବାହାର ଗୋଟେ ରାଜ୍ୟରୁ ଆଉ 2ଟା ଆକ୍ୟୁଜ୍ଡକୁ ନେଇକି ଆସିଲା ଆଣ୍ଡ ଏଇଠିକାର ତାର ଲୋକାଲ ଜଣଙ୍କ ଘରେ ସେମାନେ ରହିଲେ। ଆଉ 3 ଜଣଙ୍କୁ ବି ତାପରେ ଇନଭଲ୍ଭ କରାଗଲା ଏଥିରେ ଏଣ୍ଟାୟାର ପ୍ଲାନ୍ରେ। ସେ ଯେଉଁ ଲୋକ ଯିଏ ଅଛି, ଯାହାଠୁ ଇଏ ଚୋରି କରିକି ଯେଉଁଟା ରବରି ଡକାୟତି କରିକି ନେଲେ, ତାକୁ ଅଟକେଇଲେ କିଛି ଜଣ, ତାକୁ ଗାର୍ଡ଼ ଦେଲେ କିଛି ଜଣ ଆଣ୍ଡ ଦୂରରେ ଥାଇକି କିଛି ଜଣ ୱେଟ୍ କରିଥିଲେ ଏସ୍କେପ୍ କରିବା ପାଇଁ। ଏଣ୍ଟାୟାର ପ୍ରୋସେସଟା ଗୋଟେ କମ୍ପ୍ଲିଟଲି ପ୍ଲାନ୍ଡ ପ୍ରୋସିଜରରେ ଏଇଟା ଗୋଟେ ଡକାୟତିଟା ହେଇଛି। ସିମିଲାର ଫ୍ୟାସନରେ ଯେଉଁ ଅଲଗା ଡକାୟତି ଗୁଡ଼ାକ ବି ହେଇଛି କିମ୍ବା ଯେଉଁଟା ଥେଫ୍ଟ ଗୁଡ଼ା ବି ହେଇଛି, ଏଇ ଇନସିଡେଣ୍ଟକୁ ଅଞ୍ଜାମ ଦେବା ପାଇଁ ହିଁ ସେଇଟା ହେଇଛି। ଯେମିତିକି ଆମର ଇଣ୍ଡଷ୍ଟ୍ରିଆଲ ଏରିଆରେ ଗୋଟେ ବାଇକ୍ ଥେଫ୍ଟ ହେଇଥିଲା। ଆମର ଏଇଥିରେ ଟୋଟାଲ ଆମର 3ଟା ଟିମ୍ ଫର୍ମେସନ୍ ହେଇଥିଲା। ଯେଉଁଟା ମେନ୍ ଟିମ୍ ଥିଲା, ଯେଉଁଟା ଆମ SDPO ଅଣ୍ଡରରେ ଥିଲା, IICଙ୍କ ଲିଡରସିପ୍ରେ ସେଟା କାମ କରୁଥିଲା, ସେଟା ଆମର ଲୋକାଲ ଏନକ୍ୱାରି ଆଣ୍ଡ ଇନଭେଷ୍ଟିଗେସନ୍ ପାଇଁ ଥିଲା।
କେତେଟା କେସ୍ରେ ଇନଭଲ୍ଭ ଅଛନ୍ତି?
ଗୋଟେ ଟିମ୍ ବନିଛି, ଗୋଟେ ଟିମ୍, ସେକେଣ୍ଡ ଟିମ୍ ଯେଉଁଟା ଥିଲା, ଯେଉଁଟାକି ଆମର ଇଣ୍ଟର ଷ୍ଟେଟ୍ ପାଇଁ ଥିଲା, ଯେଉଁଟାକି ବାହାରକୁ ଯିବା ପାଇଁ, ସେଇ ଟିମ୍ଟା ଅଲରେଡ଼ି ବାହାରେ ଅଛି ଆଣ୍ଡ ବେସ୍ଡ ଅନ୍ ଆମର ଇନଫର୍ମେସନ୍ ସେଟା ସେମାନେ କାମ କରୁଛନ୍ତି। ଆଉ ତୃତୀୟ ଟିମ୍ ଯେଉଁଟା ଥିଲା, ଆମର ସାଇବର ଟିମ୍ ଥିଲା, ଯେଉଁଟାକି ଲିଙ୍କେଜେସ୍ ଆଣ୍ଡ ବ୍ୟାଙ୍କ ଲିଙ୍କେଜେସ୍ ଆଉ ମୋବାଇଲ ଫୋନ୍ ଲିଙ୍କେଜେସ୍ ଗୁଡ଼ାକୁ ଟ୍ରାକ୍ କରୁଥିଲା।
ବାଇକ୍ ଯୋଉ ଦିଟା ସିଜ୍ ହେଇଛି, ଏଇଟା ସେମାନେ ବ୍ୟବହାର କରୁଥିଲେ କି ଚୋରି ବାଇକ୍?
ଗୋଟେ ବାଇକ୍ ଏଥିରୁ ତାଙ୍କର ବ୍ୟବହାରର, ଗୋଟେ ବାଇକ୍ ଏଥିରୁ ଚୋରି ବାଇକ୍।
କେତେଟା କେସ୍ରେ ସେମାନେ ଇନଭଲ୍ଭ ଅଛନ୍ତି?
ବର୍ତ୍ତମାନ ଆମର 12ଟି ନୂଆ କେସ୍ ଡିଟେକ୍ସନ୍ ହେଇଛି ଆଣ୍ଡ ତାଙ୍କର ଇନଭଲଭମେଣ୍ଟ ଅଛି ଅଲରେଡ଼ି ଆମେ ଆଇଡେଣ୍ଟିଫାଏ କରୁଛୁ 28ଟା କେସ୍ରେ, ତ 28 ପ୍ଲସ୍ 12। ତ ଏମାନେ ଯେଉଁ ଅଛନ୍ତି, ଏମାନେ ହ୍ୟାବିଚୁଆଲ ଅଫେଣ୍ଡର୍ସ ଅଛନ୍ତି ଆଣ୍ଡ ଏଣ୍ଟାୟାରଲି ଗ୍ୟାଙ୍ଗରେ ଅପରେଟ୍ କରୁଛନ୍ତି ଆଣ୍ଡ ଗୋଟେ ସିଙ୍ଗଲ ଡିଷ୍ଟ୍ରିକ୍ଟକୁ କନସେନ୍ଟ୍ରେଟେଡ୍ ନାହାନ୍ତି। ତାଙ୍କର ଲୋକମାନେ ଅନ୍ୟ ଅନ୍ୟ ଡିଷ୍ଟ୍ରିକ୍ଟରୁ ବି ଆସୁଛନ୍ତି ଆଣ୍ଡ ଅନ୍ୟ ଅନ୍ୟ ଡିଷ୍ଟ୍ରିକ୍ଟରେ ବି ଅପରେଟ୍ କରୁଛନ୍ତି। ଯେମିତିକି ଉଦଳାରେ ଯେଉଁ କେସ୍ଟା ହେଇଛି, ସେଥିରେ ସେମାନେ ଗୋଲ୍ଡ ଚେନ୍ ଆଉ ମୋବାଇଲ ଛିନତାଇ କରିଛନ୍ତି।
ସେଇ ମୋବାଇଲ ଗୁଡ଼ାକ ଆଣ୍ଡ ଏଇ ଯେଉଁଥିରେ ଯେଉଁ ଫୋନ୍ ଗୁଡ଼ାକ ଯେଉଁଟା ସେମାନେ ଚୋରି କରୁଛନ୍ତି, ସେଗୁଡ଼ାକୁ ଅନ୍ୟ ଅନ୍ୟ ସିମ୍ ସହିତ ୟୁଜ୍ କରିକି ସେମାନେ ଏଟାକୁ ଅପରେଟ୍ କରୁଛନ୍ତି। ଗୋଟେ ଗ୍ୟାଙ୍ଗ ଭଳିଆ ଅପରେଟ୍ କରୁଥିଲେ। Because of dedicated effort of Soro police under the leadership of SDPO, ଏଇ ଏଣ୍ଟାୟାର ଗ୍ୟାଙ୍ଗଟାକୁ ଆମେ କ୍ରାକ୍ କରିପାରିଛୁ। ଏବେ ବି ବର୍ତ୍ତମାନ ମ୍ୟାଟର ଅଣ୍ଡର ଇନଭେଷ୍ଟିଗେସନ୍ ଅଛି।